ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ରେସିପି ନେଇକି
ଦେଖନ୍ତୁ, ଭଣ୍ଡାର ଆମେ ଏମିତି ଏଗୁଡ଼ା ବାହାର କରିକି ଏଇ ଫୁଲ ଗୁଡ଼ାକୁ ବାହାର କରିଦେବା। ତାକୁ ଏବେ ବର୍ତ୍ତମାନ ଭଲ ଭାବେ କ୍ଲିନ୍ କରି ବାଛି ନେବା। ତା'ର ମେନ୍ ଜିନିଷ ଏଇଟା ବାହାରିବ, ଏଇଟା ବାହାରିବ। ଏଇ ଦୁଇଟା ବାହାର କରିଦେଲା ପରେ ଭଲ ଲାଗିବ। ନାଇଁ ତ ଏଇ ଦୁଇଟା ରହିଲେ ବେଶୀ କଷା କରିଦେବ ତରକାରୀକୁ। ଚାଲନ୍ତୁ, ଏସବୁ ମୁଁ ବାଛି ସାରିଲା ପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ସବୁ ଭଲ ଭାବେ ବାଛିକି କାଟି ନେଇଛି। ଏବେ ୟାକୁ ଧୋଇଦେବା। ଧୋଇ ଦେଇକି ହଳଦୀ ପକାଇକି ସିଝେଇ ଦେବା, ତାକି ତା କଷା ପାଣି ଗୁଡ଼ାକ ବାହାରିଯିବ। ତାପରେ ଆମେ କରିବା ରୋଷେଇ। ଏଇଠି ମୁଁ ପିଆଜ, ଅଦା, ରସୁଣ ନେଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏଠି ଆଳୁ ନେଇଛି। ଏସବୁ ଭଲ ଭାବେ କାଟିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ହେଉଛି କଦଳୀ ଭଣ୍ଡାର ତରକାରୀ। ଚାଲନ୍ତୁ।
ଦେଖନ୍ତୁ, ମୁଁ ଏଠି ଭଲ ଭାବେ ହଳଦୀ ପକାଇକି ସିଝେଇ ଦେଇଛି। ତା କଷା ପାଣି ଗୁଡ଼ାକ ବାହାର କରିଦେଇଛି ଅଲରେଡ଼ି। ଚାଲନ୍ତୁ, ଏବେ ରେଡ଼ି କରିବା। ଏଠି ମୁଁ କଢ଼େଇ ବସେଇ ନେଲି। ଚାଲନ୍ତୁ ଷ୍ଟାର୍ଟ କରିବା। କିଛି ତେଲ ନେଇଯାଇଛି ଆଉ ଗୁଜୁରାତି, ତେଜପତ୍ର ଦେଇଦେଇଛି। ଚାଲନ୍ତୁ, ଏବେ ଲଙ୍କାଗୁଣ୍ଡ ଟିକେ ଦେଇଦେବା। ଆଉ ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲାଟା ଦେଇଦେବା। ମୁଁ ଏଇଠି ମସଲା ଦେଇଦେଲି। ଏବେ ଚାଲନ୍ତୁ, କିଛି ହଳଦୀ ଗୁଣ୍ଡ ପକାଇଦେବା। ଆଉ ଅଳ୍ପ ଚିକେନ୍ ମସଲା ପକାଇଦେବା। ତାକୁ ଭଲ ଭାବେ ମିଶାଇଦେବା। ମସଲାର କଞ୍ଚାଳିଆ ସ୍ମେଲ୍ ଗଲା ପରେ ଯାଇକି ଆମେ ତାକୁ ଟମାଟୋ ଗୋଟେ ପକାଇବା। ଦେଖନ୍ତୁ, ଏଭଳି ଭାବେ ଭଲ ଭାବେ କଷି ନେବେ। ଚାଲନ୍ତୁ, ଏବେ ଟିକେ ଘୋଡ଼େଇ ଦେବା। କିନ୍ତୁ ମସଲା ଟିକେ ସ୍ମେଲ୍ ଗଲା ପରେ ଆମେ ଏବେ ତା ଦେହରେ ଟମାଟୋ ଦେଇଦେବା, ଗୋଟିଏ ମିଡ଼ିୟମ୍ ସାଇଜ୍ ଟମାଟୋ। ଏବେ ତାପରେ କିଛି ଲୁଣ ଦେଇଦେବା, ତାକି ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ତାକୁ ଭଲ ଭାବେ ମିଶାଇ ନେବା ଆଉ ପୁଣି ଥରେ ଢାଙ୍କିଦେବା, ମସଲା ଭଲ ଭାବେ ହେବା ଯାକେ, ଟମାଟୋ ସଫ୍ଟ ହେବା ଯାକେ। ଏବେ ତାକୁ ଢାଙ୍କିଦେବା, ତାପରେ ଦେଖିବା। ଚାଲନ୍ତୁ। ଦେଖନ୍ତୁ, ଏଠି ମସଲା ଭଲ ଭାବେ ବାହାରି ତେଲ ବାହାରିଗଲାଣି, ମସଲା ବି ହେଇଗଲାଣି। ଏବେ ଚାଲନ୍ତୁ, ଆମେ ଆ ଦେହରେ ଆଳୁକୁ ପକାଇକି କଷିବା। ତାପରେ ଦେଖନ୍ତୁ, ମୁଁ ଆଳୁ ପକାଇଦେଲି। ଏବେ ଆଳୁଟାକୁ ଭଲ ଭାବେ କଷି ନେବା, ତାପରେ ଭଣ୍ଡା ପକାଇ କଷିବା। ଏଠି ଦେଖନ୍ତୁ, ଆଳୁ ବି କଷି ହେଇଗଲାଣି। ଏବେ ଆମେ ଭଣ୍ଡାଟାକୁ ପକାଇଦେବା, ଯେଉଁଟାକୁ ଆମେ ସିଝେଇକି ରଖିଛେ। ତାକୁ ପକାଇକି ଭଲ ଭାବେ ମିଶାଇ ନେବା। ଟିକେ କଷିଦେଲା ପରେ ପାଣି ଦେଇଦେବା। ଏଠି ମୁଁ ଭଲ ଭାବେ ତାକୁ କଷି ନେଉଛି। କିଛି ସମୟ କଷି ସାରିଲା ପରେ ଆମେ ଯାଇକି ତା ଦେହରେ ପାଣି ଦେଇଦେବା। ତାପରେ ରେଡ଼ି ହେଇଯିବ ଆମର ଗରମା ଗରମ ମଞ୍ଜା ତରକାରୀ, ସରି, ଭଣ୍ଡା ତରକାରୀ। ଏଠି ମୁଁ ପାଣି ଦେଇଦେଇଛି। ଏବେ ଫୁଟିଲା ପରେ, ଟିକେ ପାଣି ମରି ଆସିଲା ପରେ ଆମେ ଗ୍ୟାସଟା ଅଫ୍ କରିଦେବା ଆଉ ଗରମ ମସଲା ପକାଇଦେବା। ତାପରେ ରେଡ଼ି ହେଇଯିବ ଆମର ଭଣ୍ଡା ତରକାରୀ। ଚାଲନ୍ତୁ, ଘୋଡ଼େଇ ଦେବା କିଛି ସମୟ। ଦେଖନ୍ତୁ, ଏଠି ପାଣି ମରିଗଲାଣି, ରେଡ଼ି ହେଇଗଲାଣି ଅଲରେଡ଼ି। ଆଉ ଯେତିକି ପାଣି ଅଛି, ଆଳୁ ସୋପ୍ କରିନେବ। ଏବେ ଆମେ ତାକୁ ଗରମ ମସଲା ପକାଇଦେବା। ଆଉ କିଛି କସ୍ତୁରୀ ମେଥି ପତ୍ର ଅଳ୍ପ ଟିକେ ଦେଇଦେଇଛି ଭଲ ସ୍ମେଲ୍ ହେବା ପାଇଁ। ଦେଖନ୍ତୁ, ତାକୁ ଭଲ ଭାବେ ଗୋଳେଇ ନେଇଯିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର। ଲାଇଟ୍ ଯୋଗୁଁ କଲର୍ ଏପଟ ସେପଟ ଆସୁଛି, ନାଇଁ ତ ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।